Friends, welcome to my channel The Learning Hub. ଦେଖନ୍ତୁ, ଆପଣମାନେ ଯଦି ସିଟି ବିଏଡ଼୍ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ ରହିଛି ଯେ ଏଇଟା ବହୁତ ଭାକାନ୍ସି ଆସିଛି। ତ କ'ଣ ରହିଛି ପୋଷ୍ଟ, ସେ ବିଷୟରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତା ପୂର୍ବରୁ ଆପଣମାନେ ଯଦି ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତାହେଲେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟଟି ରହିଛି Regional Institute of Education Bhubaneswar ତରଫରୁ ବା RI of Education Bhubaneswar ତରଫରୁ, ଠିକ୍ ଅଛି। ତ ଆଡ଼ଭର୍ଟାଇଜମେଣ୍ଟ ଦେଖିପାରୁଥିବେ, ଡେଟ୍ କେବେ ଏଇଟା ବାହାରିଛି ଆଡ଼ଭର୍ଟାଇଜମେଣ୍ଟଟା, 27/8/2020। ତ ପୋଷ୍ଟ କ'ଣ ରହିଛି? ତ ପୋଷ୍ଟ ଆପଣଙ୍କର ରହିଛି PGT post. Next ଆପଣଙ୍କର ଦେଖିପାରୁଥିବେ ତଳେ TGT post ବି ରହିଛି। ନେକ୍ସଟ ଆପଣଙ୍କର PRT post ବି ରହିଛି, PRT music post ବି ରହିଛି, ପ୍ରଫେସନାଲ୍ ଆସିଷ୍ଟାଣ୍ଟ ପୋଷ୍ଟ ରହିଛି, କମ୍ପ୍ୟୁଟର ସାଇନ୍ସରେ ମଧ୍ୟ ରହିଛି। ତ ଏମିତି ବହୁତ ସାରା ରହିଛି। ଆର୍ଟ ଏବଂ କ୍ରାଫ୍ଟସରେ ବି ରହିଛି, ଅଡ଼ିଓ ଇଞ୍ଜିନିୟରିଂରେ ରହିଛି, ସେମିତି ସିଷ୍ଟମ୍ ଆଣ୍ଡ ନେଟୱାର୍କ ଇଞ୍ଜିନିୟରିଂରେ ରହିଛି, ସେମିତି ଭୋକେସନାଲ୍ ଏଜୁକେସନ୍ ଟିଚର୍ ମଧ୍ୟ ମାନେ ଦରକାର, ସେମିତି ଭୋକେସନାଲ୍ ଏଜୁକେସନ୍ ଟିଚର୍ ମଧ୍ୟ ଦରକାର। ତ ଏମିତି ବହୁତ ସାରା ଏଥିରେ ଭ୍ୟାକେନ୍ସି ବାହାରିଛି। ତ ଏଥିରେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଆକୁ ଆପ୍ଲାଏ ନିଶ୍ଚିନ୍ତ ଭାବରେ କରନ୍ତୁ। ଆଉ ଏଇଟା ଦେଖନ୍ତୁ, କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କର ଆପଏଣ୍ଟମେଣ୍ଟ ହେବ। ତ ଏଠି ଦେଖନ୍ତୁ, PGT, ଯେଉଁମାନେ PGT ପାଇଁ ଆପ୍ଲାଏ କରୁଛନ୍ତି, ସେମାନେ PG କରିଥିବା କମ୍ପଲସରି, ଠିକ୍ ଅଛି। ସେମାନେ PG କରିଥିବା କମ୍ପଲସରି ଆଉ ପିଜିରେ 50% ମାର୍କ ଥିବା ଦରକାର। ତା ସହିତ ସେମାନେ ବିଏଡ଼୍ କରିଥିବେ ଏବଂ ତା ସହିତ ଆପଣମାନଙ୍କର ରହୁଛି କ'ଣ ନା ହିନ୍ଦୀ ଏବଂ ଇଂଲିଶରେ ପଢ଼ାଇବା ପାଇଁ ଆପଣଙ୍କର କମ୍ପିଟେନ୍ସି ଥିବା ଦରକାର। ଏଇଟା ହେଲା ଆପଣଙ୍କର PGT। ତ ମେନଲି ଏଠି ଦେଖନ୍ତୁ, ପିଜିଟିର ଆପଣଙ୍କର ବାୟୋଲୋଜି ପାଇଁ ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ ରହିଛି ନା ଆପଣ ମାଷ୍ଟର ଡିଗ୍ରୀ ବା PG ବଟନୀରେ କରିଥିବା ଦରକାର, କିମ୍ବା ଜୁଲୋଜି କିମ୍ବା ଲାଇଫ୍ ସାଇନ୍ସ କିମ୍ବା ବାୟୋ ସାଇନ୍ସ କିମ୍ବା ମାଇକ୍ରୋବାୟୋଲୋଜି କିମ୍ବା ବାୟୋଟେକ୍ନୋଲୋଜି। ତ ଏଗୁଡ଼ା ସବୁଥିରେ ଆପଣ କରିଥିବା ଦରକାର। ଆଉ ଆପଣଙ୍କର ଦେଖନ୍ତୁ, ଏଜ୍ ବି ଦେଇଛି, ଏଜ୍ ଲିମିଟ୍ 40 ବର୍ଷରୁ ଅଧିକ ହେଇନଥିବା ଦରକାର। ତ ମେନଲି ଆପଣଙ୍କର ପିଜିଟିରେ ବେଶୀ ସିଟେଟ୍ କ୍ୱାଲିଫାଏ ବା ସିଟେଟ୍ ସାର୍ଟିଫିକେଟ୍ ଏତେ ମାଗେ ନାହିଁ। ବଟ୍ ଆପଣଙ୍କର ଯଦି TGT କିମ୍ବା ଆପଣଙ୍କର PRT ଲେବୁଲ୍ ହେଲା, ତ ଏଥିରେ ଆପଣଙ୍କର ସିଟେଟ୍ ସାର୍ଟିଫିକେଟ୍ କମ୍ପଲସରି ମାଗେ, ଠିକ୍ ଅଛି। ତ ଏଗୁଡ଼ା ସବୁ ଦେଖିପାରିବେ ଆପଣ ନିଜେ PDF download କରିକିନା, ମାନେ କ'ଣ କମ୍ପ୍ୟୁଟର ସାଇନ୍ସ ପାଇଁ କ'ଣ ରହିଛି କ୍ୱାଲିଫିକେସନ୍, ଇଂଲିଶ ପାଇଁ କ'ଣ ରହିଛି, ମ୍ୟାଥ୍ ପାଇଁ କ'ଣ ରହିଛି, ଏଗୁଡ଼ା ଏଠି ଆପଣ ଡିଟେଲ୍ସ ଦେଖିପାରିବେ। ନେକ୍ସଟ ଯଦି ଆମେ ଡିସ୍କସନ୍ କରିବା TGT ଲେବୁଲ୍, ତ TGT ପାଇଁ ଆପଣଙ୍କର କ'ଣ ଦରକାର ନା TGT ପାଇଁ ଆପଣ ଗ୍ରାଜୁଏସନ୍ କରିଥିବା ଦରକାର ବା ଡିଗ୍ରୀ, ଠିକ୍ ଅଛି, ଗ୍ରାଜୁଏସନ୍ କରିଥିବା ଦରକାର ଆଉ ସେଥିରେ ଆପଣଙ୍କର ମିନିମମ୍ 50% ମାର୍କ ଥିବା ଦରକାର ଏଗ୍ରିଗେଟ୍ରେ। ନେକ୍ସଟ ଆପଣ ବିଏଡ଼୍ କରିଥିବା ଦରକାର ଏବଂ ଆପଣ ସିଟେଟ୍ ବି କ୍ୱାଲିଫାଏ କରିଥିବା ଦରକାର। ମୁଁ କହିଥିଲି ଯେ TGT ଏବଂ ଆପଣଙ୍କର PRT ଲେବୁଲ୍ ପାଇଁ ସିଟେଟ୍ ସାର୍ଟିଫିକେଟ୍ କମ୍ପଲସରି। ତ ସିଟେଟ୍ ଆପଣ କ୍ୱାଲିଫାଏ କରିଥିବା ଦରକାର ଏବଂ ଆପଣଙ୍କର ହିନ୍ଦୀ ଇଂଲିଶରେ ପଢ଼ାଇବା ପାଇଁ କମ୍ପିଟେନ୍ସି ଥିବା ଦରକାର। ଏଠି ଆହୁରି ମଧ୍ୟ କୁହାଯାଇଛି ଯେ ଆପଣଙ୍କର କମ୍ପ୍ୟୁଟର ନଲେଜ ମଧ୍ୟ ଥିବା ଦରକାର ଏବଂ ଆପଣଙ୍କର ଏଜ୍ 35 ବର୍ଷରୁ ଅଧିକ ହେଇନଥିବା ଦରକାର। ନେକ୍ସଟ ସେମିତି ଆପଣଙ୍କର PRT ଲେବୁଲ୍। ତ PRT ଲେବୁଲ୍ରେ ସେମିତି ଆପଣ +2ରେ ଆପଣଙ୍କର ମିନିମମ୍ 50% ମାର୍କ ଥିବା ଦରକାର ଏବଂ ଆପଣ ମଧ୍ୟ ସିଟେଟ୍ କ୍ୱାଲିଫାଏ କରିଥିବା ଦରକାର, ଠିକ୍ ଅଛି। ସେମିତି ସେମ୍ ଜିନିଷ ରହୁଛି, ହିନ୍ଦୀ ଇଂଲିଶରେ ଆପଣଙ୍କର କମ୍ପିଟେନ୍ସି ଥିବା ଦରକାର, କମ୍ପ୍ୟୁଟର ନଲେଜ ଥିବା ଦରକାର ଏବଂ ଆପଣଙ୍କୁ 30 ଇୟର୍ରୁ ଅଧିକ ହେଇନଥିବ ଏଜ୍, ଠିକ୍ ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ସେମିତି ଆପଣଙ୍କର ମ୍ୟୁଜିକ୍ ଟିଚର୍ ପାଇଁ ବି ରହିଛି କ୍ୱାଲିଫିକେସନ୍, ପ୍ରଫେସନାଲ୍ ଆସିଷ୍ଟାଣ୍ଟ ପାଇଁ ମଧ୍ୟ ରହିଛି। ଯେ ଦେଖିପାରୁଥିବେ, WET ବା WET computer science ଆପଣଙ୍କର ଦରକାର। ସେମିତି ଆପଣଙ୍କର ଆର୍ଟ ଆଣ୍ଡ କ୍ରାଫ୍ଟସ୍ ପାଇଁ ବି ରହିଛି। ତ ଏଗୁଡ଼ା ଆପଣଙ୍କର ଦେଖିପାରୁଥିବେ, ଅଡ଼ିଓ ଇଞ୍ଜିନିୟରିଂ, ଏଗୁଡ଼ା ଆପଣ ଡିଟେଲ୍ସ PDF download କରିକିନା ପଢ଼ିପାରିବେ। ତ ତାଙ୍କର ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ ବି ଏଠି ଦିଆହେଇଛି, ଆପଣ ଏଇ ୱେବସାଇଟ୍ ଯାଇକିନା ଡିଟେଲ୍ସ ଚେକ୍ କରିପାରିବେ। ଦେଖନ୍ତୁ, ତାପରେ ସାଲାରୀ ଷ୍ଟ୍ରକ୍ଚର ବି ଏଠି ଆପଣଙ୍କୁ ଦିଆଯାଇଛି ଯେ ଫର୍ PGT ଆପଣଙ୍କର 27,500 ରହୁଛି ଷ୍ଟାର୍ଟିଂ, ସେମିତି TGT ରହୁଛି 26,500, ସେମିତି ଆପଣ PRT 21,500, ସେମିତି ଆପଣଙ୍କର ପ୍ରଫେସନାଲ୍ ଆସିଷ୍ଟାଣ୍ଟ ପାଇଁ ରହିଛି 33,000। ତ ବିଭିନ୍ନ ଏଠି ରହିଛି ସାଲାରୀ ଷ୍ଟ୍ରକ୍ଚର ଏବଂ ଏଥିରେ ଗୁଡ୍ ସାଲାରୀ ମଧ୍ୟ ରହୁଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ବା ଏନଗେଜ୍ ହେବା ପାଇଁ ଚାହୁଁଛନ୍ତି କିମ୍ବା ଏକ୍ସପିରିଏନ୍ସ ଗେନ୍ କରିବା ପାଇଁ ଚାହୁଁଛନ୍ତି, ବହୁତ ବଡ଼ ନିଯୁକ୍ତି ସୁଯୋଗ ରହିଛି, ଆପଣ ନିଶ୍ଚିନ୍ତ ଆପ୍ଲାଏ କରନ୍ତୁ। ତ ଏଇଭଳି ଇନଫର୍ମେସନ୍ ପ୍ରଥମେ ଜାଣିବା ପାଇଁ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। Thank you.